ଫେଲ୍ ମାରିଲା ସବୁଜ ମହାନଦୀ ମିଶନ, ଭୂତ ଖାଉଛି ଚାରାର ଯତ୍ନ ଟଙ୍କା। ପ୍ରାକୃତିକ ପରିବେଶ ସୃଷ୍ଟି ଓ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ଯୋଜନାଗୁଡ଼ିକ ଅଧାବାଟରେ ରହିଯାଉଛି। ତେବେ ଜଙ୍ଗଲ ବିଭାଗ ପ୍ରତିବର୍ଷ ଆର୍ଥିକ କୋଟି କୋଟି ଟଙ୍କା ଅଟକଳ ବ୍ୟୟ କରି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଯୋଜନା ମାଧ୍ୟମ କରି ଅନାବାଦୀ ପଡ଼ିଆରେ କୃତ୍ରିମ ଉପାୟରେ ଜଙ୍ଗଲରେ ଚାରା ରୋପଣ କରି ଜଙ୍ଗଲ ସୃଷ୍ଟି କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲିଆ ମନୋଭାବ ଯୋଗୁଁ ଯୋଜନାଗୁଡ଼ିକୁ ଫେଲ୍ ମାରିବାରେ ଲାଗିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବନଖଣ୍ଡ ଅଧୀନରେ ଥିବା ଭାଲଜୋରଠାରେ। ଏଠାରେ ଆର୍ଥିକ ବର୍ଷ 2018-19ରେ ସବୁଜ ମହାନଦୀ ମିଶନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ବ୍ୟୟରେ 50 ହେକ୍ଟର ଜମିରେ 80,000 ବିଭିନ୍ନ ଚାରା ଗୋଷ୍ଠୀ ଭିତ୍ତିକ ଭାବେ ରୋପଣ କରାଯାଇଥିଲା। କିନ୍ତୁ ଜଙ୍ଗଲ ନିକଟସ୍ଥ ଗ୍ରାମବାସୀମାନଙ୍କୁ ଅସହଯୋଗ କାରଣରୁ ଏବେ ଅନେକ ଚାରା ନଷ୍ଟ ହୋଇ ଚାଷ ଜମିରେ ପରିଣତ ହେଲାଣି। ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଗ୍ରାମବାସୀମାନେ କିଛି ରୋଜଗାର ଉପାୟ ନ ପାଇ ଚାରା ରୋପଣ କରିଥିବା ଅଞ୍ଚଳରେ ମୁଗ, ବିରି, ମାଣ୍ଡିଆ, କାନ୍ଦୁଲ ଓ ଅଳସୀ ଚାଷ କରି ଜୀବନ କାଟୁଛନ୍ତି। ଦୀର୍ଘ ଦିନରୁ ଏମାନେ ଜଙ୍ଗଲରେ ବସବାସ କରୁଥିଲେ ମଧ୍ୟ ଆଜବତ ଭାବରେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ତାଙ୍କୁ କୌଣସି ଜମି ଯୋଗାଇ ଦିଆଯାଇ ନାହିଁ। ଏଣୁ ସେମାନେ ବାଧ୍ୟ ହୋଇ ଜଙ୍ଗଲ କାଟିବାକୁ ପଛାଉ ନାହାନ୍ତି ବୋଲି କହିଛନ୍ତି ଏଠିକାର ଗ୍ରାମବାସୀ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଉକ୍ତ ଚାରାଗୁଡ଼ିକର ଯତ୍ନ ପାଇଁ ଆସୁଥିବା ଟଙ୍କା ଖର୍ଚ୍ଚ ହେଉଛି। ଏହାର ତଦନ୍ତ କଲେ ସବୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଆଦିବାସୀକୁ ନେଇ ରୋଜଗାର ଓ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଆଣିଲେ ଜଙ୍ଗଲ ରକ୍ଷା ହେବା ସହ ଯୋଜନାଟିର ସମ୍ପୂର୍ଣ୍ଣ ଫଳପ୍ରଦ ହେବ ବୋଲି ଲୋକଙ୍କ ମନରେ ଉଙ୍କି ମାରୁଛି।
ମହାନଦୀ ମିଶନ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ପାଇଲଟ୍ ପ୍ରୋଜେକ୍ଟ, ଅନରେବଲ୍ ଚିଫ୍ ମିନିଷ୍ଟରର। ଆମର କଳାହାଣ୍ଡି ସାଉଥ୍ ଡିଭିଜନରେ ଦୁଇଟା ରେଞ୍ଜ, ଜୟପାଟଣା ଏବଂ ଜୁନାଗଡ଼ ରେଞ୍ଜରେ କାମ ହେଉଛି। ଗଲା ବର୍ଷ 2018-19ରେ କାମ ହେଇଥିଲା। ସେଇଥିରେ ଆମର ଯେଉଁ ହାତୀ ନଦୀ ଅଛି ଆମର କଳାହାଣ୍ଡି ସାଉଥ୍ ଡିଭିଜନର, that is the tributary to the Tel ନଦୀ ଏବଂ ତେଲ ନଦୀ ଯାଇକି ମହାନଦୀରେ ମିଶୁଛି। ସେ ହାତୀ ନଦୀକୁ ଦୁଇ ସାଇଡ଼୍ରେ ଯେତିକି ଖାଲି ଜାଗା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଥିରେ ସୁଟେବିଲିଟି ଦେଖିକି ସେଇଥିରେ ANR, AR block plantation ଏବଂ ଅଭେନ୍ୟୁ ଆର୍ ଅର୍ବାନ୍ ପ୍ଲାଣ୍ଟେସନ୍ ଆମେ କରୁଥିଲୁ। ଇଏ ଗ୍ରୀନ୍ ମହାନଦୀ ମିଶନର ମେନ୍ ଉଦ୍ଦେଶ୍ୟ ହେଲା, ଯେତିକି ଗାଁ on the bank of the Hati and Tel ନଦୀ, ସେ ଗାଁ ଲୋକ ଆମେ ମିଶିକି ତାଙ୍କର ଯେଉଁ ଖାଲି ଜାଗାକୁ ଆମେ ନେଇକି ସେ ସୁଟେବୁଲ୍ ସିଡଲିଂ, ଯେଉଁ ଧରନ୍ତୁ ଆମକୁ ଅର୍ଜୁନ, ଜାମୁନ, ଏଇଭଳିଆ ଯେଉଁଟା ନଦୀ କୂଳରେ ଆସିବ, ସେଇଗୁଡ଼ା ଚାରାକୁ ଆମେ ରାଇଜ୍ କରିକୁ ଆମେ ସେଇଠି ପ୍ଲାଣ୍ଟେସନ୍ କରୁଥିଲୁ। ସେଇଟା ଆମର ଜୁନାଗଡ଼ ଏବଂ ଜୟପାଟଣାରେ ଗୋଟେ ସକ୍ସେସ୍ ହେଇଥିଲା। ଏଇ ବର୍ଷ ବି ଆମର 19-20 ପାଇଁ ବି ଟାର୍ଗେଟ୍ ଆସିଛି, ସେଇଟା ବି ଆମେ କରିବୁ। ଆମର ଯେଉଁ ବାଲୁଜର ଗାଁରେ ଯେଉଁଠି ଆମର ଇନାଗୁରେସନ୍ କାମ ବି ହେଇଥିଲା ଗ୍ରୀନ୍ ମହାନଦୀ ମିଶନ ଜୟପାଟଣା ରେଞ୍ଜରେ, ସେଠି 30 ହେକ୍ଟର କାମ ଆମେ କରୁଥିଲୁ। ସେ କାମ ଆରମ୍ଭ କରିବା ପୂର୍ବରୁ ଆମର ବାଲୁଜର ଗାଁ ଲୋକ ସାଙ୍ଗରେ ମିଶିକି ଗୋଟେ ଆଲୋଚନା ମିଟିଂ ବି କରିଥିଲୁ। ସେଇଥିରେ ଯେତେବେଳେ ଯେଉଁ ଫୁଡ଼ କଲ୍ଟିଭେସନ୍ ଏରିଆ ହେଇଥିଲା, ସେ ଏରିଆକୁ ଆମେ ତାଙ୍କୁ କନଭିନ୍ସ କରିକି, ତାଙ୍କୁ ବୁଝାବୁଝି କରିକି ସେଇ 30 ହେକ୍ଟର ଏରିଆରୁ ଅଳ୍ପ ପାଖାପାଖି 15-20 ହେକ୍ଟର ତାଙ୍କ ଏରିଆ ଥିଲା, ତାକୁ ବୁଝାବୁଝି କରିକି ଆମେ ତାଙ୍କୁ ଆମର ଗ୍ରୀନ୍ ମହାନଦୀ ପ୍ଲାଣ୍ଟେସନ୍ କରିଥିଲୁ। କିନ୍ତୁ ତା ପରେ ପରେ in the month of April, May, ଯେଉଁଟା ସମର ସିଜନ୍ କୁହାଯାଉଛି, ସେତେବେଳେ ଯେ ନିଆଁ ଲାଗିବା ଏବଂ ଅନ୍ୟାନ୍ୟ ଡିଷ୍ଟର୍ବାନ୍ସରେ ଅଳ୍ପ ଏରିଆ ଡ୍ୟାମେଜ୍ ହେଇଥିଲା। ଆମର ଏନକ୍ୱାରି ବି କରୁଥିଲୁ ACF, ଆମର କଳାହାଣ୍ଡି ସାଉଥ୍ ଡିଭିଜନ ACF, ଯେଉଁ ଯେତିକି ଏରିଆ ଡ୍ୟାମେଜ୍ ହେଇଥିଲା ତାଙ୍କୁ ଆଉଥରେ ବୁଝାବୁଝି କରିକି ପୁନର୍ଥର ଆମେ ତାଙ୍କୁ କ୍ୟାସୁଆଲିଟି ରିପ୍ଲେସମେଣ୍ଟରେ ଗଛ ଲଗାଇବାକୁ ଚେଷ୍ଟା କରୁଛୁ। ଯଦି ଇନ୍ କେସ୍ ତାଙ୍କର ଏରିଆ ଯେଉଁ ଏନକ୍ରୋଚ୍ କରୁଥିଲେ, ଯଦି ସେମାନେ ରାଜି ନାହାନ୍ତି, ସେ ତାଙ୍କର ଇକ୍ୱାଲ୍ ଏରିଆଟା ଆମର କ୍ୟାସୁଆଲିଟି ରିପ୍ଲେସମେଣ୍ଟ ଅଲଗା ଏରିଆରେ ତାକୁ ଲାଗିକି ତାକୁ ପୁନର୍ଥର ଆମେ ପ୍ଲାଣ୍ଟିଂ କରିବୁ। ଆମର ଯେଉଁ ANR କାମ ପାଇଁ ଯେତିକି କାଷ୍ଟ ନାମରେ ଅଛି, ସେଇ ହିସାବରେ ଟଙ୍କା ଆମକୁ ପ୍ରଥମେ 0th year ଆସିଥିଲା। ବର୍ତ୍ତମାନ ଫାର୍ଷ୍ଟ ଇୟର୍ ମେଣ୍ଟେନାନ୍ସ ପାଇଁ ଯେଉଁ ଆସିବ, ସେଥିରେ ଆମକୁ କ୍ୟାସୁଆଲିଟି ରିପ୍ଲେସମେଣ୍ଟ ଯେଉଁଟା ANR ମାନେ 200 ଗଛ ପର୍ ହେକ୍ଟର, ସେଇ କ୍ୟାସୁଆଲିଟି ଯେତିକି ମରିଥିଲା ଗଛ ତାକୁ ଆମ ପୁନର୍ଥର ଲାଗିବା ପାଇଁ ଆମ ନର୍ସରୀ ରାଇସିଂ କରିବୁ। ସେ କ୍ୟାସୁଆଲିଟି ରିପ୍ଲେସମେଣ୍ଟ ପାଇଁ ଆମର ସେକେଣ୍ଡ ଟାଇମ୍ ଯେଉଁ ଆସିବ ମେଣ୍ଟେନାନ୍ସ ଟଙ୍କାଟା, ସେଇଟା ଆମ ଭଲ ଭାବରେ ୟୁଜ୍ କରିକରି we will rectify ଦି ଯେଉଁଟା ଡ୍ୟାମେଜ୍ ହେଇଥିଲା ଚାରା, ସେଇଟା ଆମେ ରେକ୍ଟିଫାଇ କରିବୁ।
ଜୟସିଂ ପ୍ରଧାନୀ, ଭାଲୁଜୁର।
ଆମେ ଆଜ୍ଞା ଆଜ ଏସୁକେ ଆମର ଦୀର୍ଘ 50-60 ବର୍ଷ ହେଲା ଆମେ ଜଙ୍ଗଲ ମାରିଛୁ। ଜଙ୍ଗଲ ମାରିଲା ଉପରେ ବିନା ଅକ୍ତିଆରରେ ଫରେଷ୍ଟର ଜଙ୍ଗଲି ଆସିକରି ଆମର ଯେନ୍ ଜୀବିକା କରୁଛୁ, ଡଙ୍ଗର ମାରିଛୁ, ଚାଷ କରୁଛୁ, ସେ ଭିତରେ ବିନା ଅକ୍ତିଆରରେ ଗଛ ଲଗାଉଛେ ସିଏ। ଆମେ 100 ଏକର ଖଣ୍ଡେ କରୁଛୁ। ଏଟା ଗାଁ ଯାକର ଲୋକକେ ମିଲିଛେ।
ପଟ୍ଟା ମିଳିଲା ନା?
ପଟା ନାଇଁ ମିଲଲାର, ନାଇଁ ମିଲଲାର। ଆମେ ଜଙ୍ଗଲ ଜମି ବୋଲିକରି ଆର୍ I ପଟୁଆରୀ ଆସିକରି ଆମକେ ଶିସ୍ତୁ ବନ୍ଧଉଛନ୍। ଆଜି ଗୋଟେ ପଟା ନାଇଁ ମିଲା। ପଟା ମିଲବା ବୋଲି କରି ଏମିତି ଗଣ୍ଡଗୋଳ ହେଲେ ପଟା ମିଲବା ବୋଲି ଠକତେ ନଉଛନ୍।
କେନ୍ତା ଚଲୁଛ କେନ୍ତା?
ଆମେ ବୁତି କୁଲି କରୁଛୁ ଆଜ୍ଞା, ଏମିତି ଡଙ୍ଗର ପାର ମାରିକରି ଏକା ଚଲୁଛୁ। ଯେଦିନ ଫରେଷ୍ଟର ଗଛ ରୋପଲା, ସେଦିନ ଟିକେ ଆମର କମାଣି ଟିକେ ଅଡ଼ିଲା ହେଇଯାଉଛେ। ଆମର ପରିବାର ଏପଟେ ସେପଟେ, କିଏ ଯାଉଛେ ବ୍ରହ୍ମପୁର, କିଏ ଯାଉଛେ କଟକ, ଇ ଭଳିଆ ପରିସ୍ଥିତିରେ ଅଛୁ।
କାଣା ଚାହୁଁଛନ୍ କାଣା?
ଆମକେ ଜମି 5 ଏକର ଚାହୁଁଛୁ ସାର୍।
ଯଦି ନାଇଁ ହେଲେ କାଣା କରବେ ଆଗାମୀ?
ଆମେ ନହେଲେ ବେଶୀ ଗଣ୍ଡଗୋଳ ହେବା ସାର୍। ଆମକେ ଜମି ନିହାତି, ଆମର ଗରିବ ଦୁଃଖୀକୁ 5-5 ଏକର ଜମି ଦେବେ, ତେଣୁକରି ଆମେ ଛାଡ଼ବୁ। ଜମି ନ ଦେବା ପତେ ଆମେ ଜଙ୍ଗଲ ମାରୁଥିମୁ।
ବୁର୍ନ୍ଦା ମୁଦଲି, ବାଲୁଜର ଆଜ୍ଞା। ଜଙ୍ଗଲ ମାରିଥିଲୁ ଯେ ଜଙ୍ଗଲ ନେଇ ଆସିକରି ତାସ କମାଇଲା ଉପରେ ଗଛ ଲଗାଇଲେ। ଫରେଷ୍ଟର ଆଜ୍ଞା ମାନେ ଆସିକରି ଗଛ କୁଟ ଲଗେଇ କରି ମଡ଼ିଆ କୋଦ କରିଥିଲୁ, ହେ ଉପରେ ଗଛ ଲଗାଇଲେ। ଏ ଗଛ ଲଗାଇଲା ହେ ଆର୍ ବି ବନ୍ଦ କରିଦେଲୁ। ମାରବୁ ପିଟବୁ ବୋଲି କେତେ ଡରାମାର କରିଦେଲେ। ସେ ଡରି କରି ଗୋଟେ ବଛର ଛାଡ଼ିଲୁ। ଗୋଟେ ବଛର ଛାଡ଼ି କରି ବି ଇ ବଛରେ ଆରି ଲଗେଇଲୁ। ସେ ପୁଣି ଇ ବଛରେ ପୁଣି ଆରି ଲଗେଇବି ବୋଲୁଛେ।
କେତେ ଏକର ଚାଷ?
50 ଏକର ଆଜ୍ଞା। ଏଟା ଆମେ କେତେ କାନ୍ଦି ଗୁଆରି ହେଇଗଲୁ ନା ବି ସେ ଗୁଆର ନା ନେଇ ଶୁଣବାର୍।
ଫରେଷ୍ଟର ଗଛ ଲଗାଇ ତମେ କିଛି ଦଉଥିଲ?
ହଁ।
ସେ ମାନେ ଗଛ ଲଗାଇ ତମେ କିଛି ଦଉଥିଲ?
ହଏ, ଆରେ ଆମେ ମଡ଼ିଆ ଖଦ ନାଇଁ କରଲେ ତ କାମ ନାଇଁ ଦେ। ଆମେ ତ ଆଦିବାସୀ ଲୋକ, ମଡ଼ିଆ ଫେଜ ନାଇଁ ହେଲେ ଆମେ ନାଇଁ ବଞ୍ଚି ପାରୁ। କେତେ ଗଲଗଲା ହେଇଯିବୁ। ମଡ଼ିଆ ସେ ଖଣ୍ଡିଆ ଗେଡ଼ା ତ ଆମେ କେହି ନାଇଁ ପାରୁ ନା। ଆମେ ମଡ଼ିଆ ପେଜ ହେବାର ଅଛେ, କୋସଲା ହେବାର ଅଛେ, ଜନ୍ଦ୍ରି ହେବାର ଅଛେ, ଖାଙ୍ଗୁ ହେବାର ଅଛି। ଏତ୍କି ଜିନିଷ ହେଲେ ଏକା ଆମେ ବଞ୍ଚି ପାରୁ। ହେତି କେତେ ଜମା ଆଜ୍ଞା।
ସେମାନେ ଗଛ ଲଗେଇବ ବୋଲଛନ୍, ଆଉଥରେ କେନ୍ତା କରବ ଏବେ?
ଆରି ଲଗାଇଲେ ବି ଆମେ ଛାଡ଼ି ନାଇଁ ଦଉ ଆଜ୍ଞା। ଆମର ଜୀବନ ସାରା ଛିଡ଼ି ଗଲେ ବି ଆମେ ନାଇଁ ଛାଡ଼ି ଦଉ।
ଘିଚି ଦଉଥିବ।
ହଏ, ଆମେ ନେଇ ଛାଡ଼ି ଦଉ ନା। ଯେତେବେଲେ ବି ଆମେ ଜଙ୍ଗଲରେ ମରିଯିବା, ଆମ ଜୀବନ ସାରା ସଂଖ୍ୟା କାଟିଦେଲେ ବି ଆମେ ନେଇ ଛାଡ଼ୁ। ଜମି ଯେତେବେଳେ ଦେବା ଗଭର୍ଣ୍ଣମେଣ୍ଟ, ଯେତେବେଳେ ଦେବା ଆଜ୍ଞା, କିଏ ଦେବା ଯେ ଆମେ ଜାଣି ନାଇଁ ପାରୁ।
ମୋର ପରିଚୟ ହେଲା ଫରେଷ୍ଟର ଜୟପାଟଣା ସେକ୍ସନ ସୁରେନ୍ଦ୍ର କୁମାର ବେହେରା। 50 ହେକ୍ଟର, ସେମାନେ 10 ଏକର ଘିଚି ଦେଇଛନ୍। ସେ ଉପରେ ସେମାନକେ ଯାଇଥିଲୁ, ସେ ଗାଁରେ ମିଟିଂ ଫିଟିଂ କଲୁ। ତାପରେ ସେମାନକେ ବୁଝାବୁଝି କଲା ପରେ ସେମାନେ ଚାଷ କାମ ବନ୍ଦ କରିଦେଇଥିଲେ। 10 ହେକ୍ଟର ନାଇଁ, ସେ 10 ଏକର। ସେଟା ଗଛ ଲଗା ହେଇଛି, ଚାଷ ଥିଲା ବି ଗଛ ଲଗା ହେଇଥିଲା। ସେଟା ଘିଚି ଦେଇଥିବେ ଆଉ ଥରେ। ଏ ମେଣ୍ଟେନାନ୍ସ ଲାଗି ୱାଚର ପଇସା ଆସୁଛି, ଦୁଇଟା ୱାଚର ଜଗୁଛନ୍।
ମୋର ନାଁ ସଦା ମୁଦୁଲି, ଭାଲୁଜର ଆଜ୍ଞା। ଆମର ପୁରୁଷା ରହିକରି ଆମର ହେଇଗଲା ଗୋଟେ 200 150 ବର୍ଷ ସ୍ୱାଧୀନ ଆଗରୁ ଆମେ ଗାଁ ବସା କରି ରହିଛୁ। ହେଲେ ତଥାପି ବି ଜଙ୍ଗଲ ମାରିକରି ଏପଟ ସେପଟ ମାରୁଛୁ ଆମେ କି ସେ ଜଙ୍ଗଲ ଡିପାର୍ଟ ଇ ବର୍ଷ ବୋଲିକରି ନାଇଁ, ସେ ଗଲା ନା ଗୋଟେ 4-5 ଯୋଜନା ଗଲା ନା ଏନେ ଜମି ଖଡ଼ୁଛୁ, ସେନେ ଆସିକରି ମାରୁଛି, ରୋପୁଛେ ଗଛକେ। ଏମିତି କରି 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 ଆମକୁ ବିଜାର କରିଦେଲା। ବିଜାର କରିବା ତରଫରୁ ସେ ଆମେ ମଜାରେ ଇ ଜଙ୍ଗଲ ଜମି ଯେତିକି ବେଲେ ସରକାରଟା ଆମକୁ ଜଣାଇଲା, ଆଦିବାସୀମାନଙ୍କର ତାଙ୍କର ଅଧିକାର ଅଛି, ଜଙ୍ଗଲ ମାରିକରି ସେମାନେ ଜମି ପାଇବେ ବୋଲବା ଅର୍ଥରୁ ଆମେ ଜଙ୍ଗଲକେ ଆମେ କାଟିଦେଲୁ। କାଟିଦେବା ଅର୍ଥରୁ ସେମାନେ ଫେର ଆରି ଆମେ ଯେନ୍ ଚାଷ କରିଥିଲୁ, ସେଥାନେ ଆସିକରି ସେମାନେ ଚାଷବାସ କଲେ, ଏଇଟା ରୋପଲେ ସାର୍ ଗଛ। ଗଛ ରୋପବା ଦ୍ୱାରା ଆର୍ ଫେର ଆମେ ଆର୍ ସେ ତା ଉପରେ ଆମେ ଡବଲ ତାକୁ ଗିଚାଗୁଚି କରିଦେଲୁ। ଆର୍ ଚାଷ ତ ଆମେ ତ ଜୀବିକା ଆଜ୍ଞା, ନାଇଁ କଲେ ଆମେ ଚଲିପାରିବୁ ନାଇଁ। ଆରି ଆଦିବାସୀ ଲୋକ ମାଣ୍ଡିଆ ଖଦ କରି କରି ଏବେ ମଧ୍ୟ ସେଇଟା ଚଲୁଛୁ। ଆଗେ ଟିକେ ବଲ୍ ଚଲୁଥିଲୁ ସାର୍। ଆଉ ଯେତିକି ବେଲେ ପରୁ ବର୍ଷରେ ଆମେ ଚାଷବାସ ସବୁ ଛାଡ଼ିଦେଲୁ। ଏ ବର୍ଷ ବହୁତ ଦୁର୍ବଳ ଦେଖୁଛୁ ତ କେତେ ଅବସ୍ଥା ଆମେ ଚଲୁଛୁ। ଘର କୁଡ଼ିଆ ବି ହେଇପାରିଲାନି କି ଘର ଫ୍ୟାମିଲି।
ରୋଜଗାର କେନ୍ତା କରୁଛ?
ଆମର ରୋଜଗାର ଗୋଟେ ଦିନ ଘରର କାମ କରୁଛୁ ବୋଲେ ଗୋଟେ ଦିନ ନଦୀନେ ପକନା ପିଟି ଯାଉଛୁ, ଗୋଟେ ଦିନ କେନ୍ କାଠ ପତ୍ର କେ ନଉଛୁ, ହେନ୍ତି କରି କରି ଚଲୁଛୁ ସାର୍।
ହେଲେ କେତେ ଏକର ପୁରା ଚାଷ କରିଛନ୍?
ଆମେ ଏବେ ଗୋଟେ 5 ଏକର ପରା କରୁଛୁ ଆଜ୍ଞା।
ଗଛ ଯେନ ରଫା ହେଇଥିଲା ଯେତେ ଉପାଡ଼ି ଫିଙ୍ଗଲ ଆଉ ସେନ କେତେ ଏକର ଖଣ୍ଡେ ହେଇଥିବା?
ଗଛ ଆମର ଗଛ ଉପାଡ଼ି ଫିକି କରି ଆମେ ଚାଷ କରୁଛୁ, ଗୋଟେ 50 ଏକର ଖଣ୍ଡେ କରୁଛୁ ସାର୍।
ଜଙ୍ଗଲ ବିଭାଗ ଗଛ ରୋପବା ଆଗରୁ କାଣା ବୁଝେଇଥିଲେ ଆପଣମାନକେ?
ନାଇଁ ସାର୍, କିଛି ବୁଝାଇ ନାହିଁ। ବୁଝାଉଛେ ତ ଖାଲି ଜଙ୍ଗଲ ତ ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ବୋଲି କରି। ତ ଆମର ଯେଉଁଟା ଦାଦି ପୁରୁଷ ଆମର କରିଛନ୍ ନାଇଁ କି, ସେଟାକୁ ମଧ୍ୟ ରୋପବାର ଲାଗି ସେ ଚେଷ୍ଟା କଲା। ଆମର ଯେନ୍ଟା ସେଟା ବି ରୋପି ଦଉଛେ। ସବୁ ଯାକ ଏରିଆଟା ଆମକୁ ଛାଡ଼ି ଦେବାର ନାହିଁ ନା କ୍ଲୋଜ୍ କରି। ଆମେ ଜମି ଏକା ଆଜ୍ଞା, ଜମି ପାଇବାର ଆର କିଛି ନେଇ ଚଢ଼ା। ଆମେ ଚାଷବାସ କରି ବଞ୍ଚିବୁ ଡଙ୍ଗର ତଲେ ନା।
ନିଜେ ଫିଙ୍ଗିଦେଲ କିଛି?
ଆମେ ତ ନିଜେ ଫିଙ୍ଗିଦୁ ସାର୍, ଆରି ବଞ୍ଚିବୁ ବୋଲି କରି, ଆରି ଯେନ୍ଟା ହେଲେ ହେବା ପେଟର ଲାଗିନି ତ ବୋଲି କରି, ଆରି ତ ମଡ଼ିଆ କରିଦଉ ଆଜ୍ଞା।
କେତେ ଏକର ଖଣ୍ଡେ ଗଛ?
ଆମର 50 ଏକର ଖଣ୍ଡେ ହେବା ଆଜ୍ଞା।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।